ଭାଇ ଫୋନ କରିଛନ୍ତି। ହ୍ୟାଲୋ ଭାଇ, ତମେ କୋଉଠି?
ବେ, ତୁ ଯୋଉଠି ମୁଁ ବି ସେଇଠି।
ମାନେ?
କେତେ ମାନେ କବାଟ ଖୋଲ।
ଭାଇ, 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 ଏତେ ଦିନ ପରେ ମୋ କଥା ତମର ମନେ ପଡ଼ିଲା?
ସବୁଦିନ ମନେ ପଡୁଛି, ସମୟ କାହିଁ କେତେବେଳେ ଯେ ମୁଁ ଆସିବି? ହଁ, ସିଆଡ଼େ ତ କୋଠା କାମ ଚାଲିଛି ଯେ ଖରା ଠିଆ ହେଇ ମୋ ଅବସ୍ଥା ନାହିଁ, ଆଉ କେତେବେଳେ ଆସିବୁ, ସମୟ କାହିଁ?
ଭାଇ, ଏମିତି କଣ କହୁଛ?
ଆଉ କେମିତି ଅଛୁ କହ?
କାହିଁକି ଆଉ ସେ କଥା ପଚାରୁଛ? ସେ କଥା ନ ପଚାରିବା ହିଁ ଭଲ।
ହଉ, ଥାଉ ଥାଉ ଥାଉ, ମୁଁ ଜାଣି ସାରିଲିଣି ତୁ କେତେ ଦୁଃଖ।
ହଁ, ସେ ଦୁଃଖ ସିନା ମୁଁ ସହିଯାଉଛି, ହେଲେ ତମେ ମୋ ପାଖକୁ ଆସୁନ, ଏ ଦୁଃଖ ମୁଁ ଜମା ସହିପାରୁନି।
ଆଉ
ବିଶ୍ୱାସ କର ଲାଲ ଭାଇ, ଚେଇଁଲେ, ବସିଲେ, ଶୋଇଲେ ସବୁବେଳେ ମୋର ତମ କଥା ମନେ ପଡୁଛି।
ଆଉ ମୋର ତ ବେଶୀ ଖାଇ ବସିଲା ବେଳକୁ ତୋ କଥା ମନେ ପଡୁଛି, ଆଉ ପାଣି ଗିଲାସକୁ ଅନେଇଲେ ଖାଲି ମୁହଁ ଦେଖାଯାଉଛି।
ଏମିତି ତମେ କଣ କହୁଛ? ଏତେ ଦିନ ପରେ
ଆଉ ଏତେ ଦିନ ପରେ ଆସିଛି, ଆଉ ଟିକେ ରୋମାଞ୍ଚ ହବନି?
ଏମିତି କଣ କହୁଛ? ତମକୁ ତ ଖୁସି ଦେବା ପାଇଁ ଏ ଶିଖାର ଜନ୍ମ।
ହବ, ହଁ, ଚଲୋ। ୟା ୟା ୟା।
ଏ ବୋହୂ!
ବାପା!
ଚୁପ୍! କହିଲା କଣ ନା ବାପା ବାପା ବୋଲି ଡାକିବା ପାଇଁ ତୋତେ ଟିକେ ଲଜ୍ଜା ଲାଗୁନି? ଆରେ ମୋରି ବୋହୂ ହେଇ ତୁ ଏତେ ତଳକୁ ଖସିଗଲୁ କେମିତି? ଗୋଟେ ବାହାର ମଣିଷକୁ ଆପଣାର ମଣିଷ ଭଳି ଛାତିରେ ଚାପି ଧରିଛୁ କେମିତି? ଏମିତି ଗୋଟେ କଦର୍ଯ୍ୟ କାମ କରିବା ପାଇଁ ତୋ ବିବେକ ଟିକେ ତୋତେ ବାଧା ଦେଲାନି?
ଶିଖା, ମଉସା ଏମିତି କଣ କଥାବାର୍ତ୍ତା କହୁଛନ୍ତି?
ବାପା, ବାପା, ଚାଲ ବାପା, ତମ ଖାଇବା ସେ ହେଇଗଲାଣି, ଚାଲ ଖାଇବା ଚାଲ।
ହେ ରହ, ହଲୋ, ଖାଇବି କଣ? ଆଜିଠୁ ତୋ ହାତରୁ ପାଣି ଟୋପାଏ ବି ଛୁଇଁବି ନାହିଁ।
କାହିଁକି ବାପା, ମୁଁ କଣ ଭୁଲ କରିଛି ଯେ ତମେ ମୋ ହାତରୁ ପାଣି ଛୁଇଁବନି?
କଣ ଭୁଲ କରିଛୁ ଜାଣିପାରୁନୁ?
ନା।
ଠିକ ଅଛି, ଅପେକ୍ଷା କର, ଅଂଶୁ ଆସୁ, ମୁଁ ତାରି ଆଗରେ ସବୁ ଗୋଟି ଗୋଟି କରି କହିବି, ତାପରେ ତୁ ବୁଝିପାରିବୁ ତୁ କଣ ଭୁଲ କରିଛୁ। ଛି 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 ଛି।
ଲାଲା ଭାଇ, ମୋବାଇଲ ଭଲ।
ଆରେ, ଆରେ। ଏ ବୋହୂ!
ଭଲ କରି।
ଆରେ କଣ ହଉଛି?
ଭଲ କରି।
ଏ ଭଗବାନ! ଓହୋ!
ଭଲ କରି, ଭଲ କରି।
ଏ ଭଗବାନ! ଆରେ କଣ ହଉଛି ଏସବୁ?
ଦେଖେ।
ଏ କାଚା ମାର୍କାର ଆଇছে ଦେଖି।
ଭଗବାନ!
ବାସ୍, ଏଇ ଫଟୋ ନେଇ ମୁଁ ଅଂଶୁକୁ ଦେଖେଇ କହିବି, ତମେ ଘରେ ନଥିଲା ବେଳେ ତମ ବାପା ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ।
ସେ ଡ୍ରାମା ତୁ ବନ୍ଦ କର। ତୋର ଏ ଡ୍ରାମାକୁ ମୋ ପୁଅ କେବେ ବି ବିଶ୍ୱାସ କରିବନି। ଆରେ ମୋ ପୁଅ ଭଲ ଭାବରେ ଜାଣିଛି ତା ବାପାର ଚରିତ୍ର କଣ।
କଣ ହେଇଛି ବାପା, ତମେ ପାଟି କରୁଛ କାହିଁକି?
ଅଂଶୁ!
ଆରେ ଓ, ଆରେ ତମର ପୁଣି ହେଲା? ତମେ କାନ୍ଦୁଛ କଣ ପାଇଁ?
ଆରେ ସେ କାନ୍ଦୁନି ରେ, କାନ୍ଦିବାର ଆକ୍ଟିଂ କରୁଛି।
ନାଇଁ ନାଇଁ ଅଂଶୁ, ଅଂଶୁ, ମୁଁ କିଛି ବି ଆକ୍ଟିଂ କରୁନି।
ଆରେ କଣ ହେଇଛି କୁହ।
କଣ ହେଇଛି?
ହଁ।
ତମେ ଶୁଣିଲା ଆଗେ ଧୈର୍ଯ୍ୟ ଧରି ପାରିବ ତ?
କୁହ।
ହଉ ତାହେଲେ ଶୁଣ, ତମେ ଘରେ ନଥିଲା ବେଳେ ତମ ବାପା ମତେ
ଓ,
ସସନା କଥା ମୁଁ ଜମା କହିପାରିବିନି, ଆଉ ଜମା ବି କହିପାରିବିନି।
ଓହୋ, ଆରେ ନ କହିଲେ ମୁଁ ଜାଣିବି କେମିତି?
ତାହେଲେ ଠିକ ଅଛି, ଶୁଣ ମୁଁ କହୁଛି। ଆରେ ତୋ ସ୍ତ୍ରୀ ଗୋଟାଏ ନଷ୍ଟ ଚରିତ୍ର।
ମତେ ନଷ୍ଟ ଚରିତ୍ର ସଜିବାକୁ ଚେଷ୍ଟା କରୁଥିଲା କିଏ? ନଷ୍ଟ ଚରିତ୍ର।
କଥା କଣ କି ଅଂଶୁ, ତମେ ଘରେ ନଥିଲା ବେଳେ ତମ ବାପା ଶିଖା ପ୍ରତି ବଳାତ୍କାର କରିବାକୁ ଚେଷ୍ଟା କରିଥିଲେ।
ନାଇଁ ନାଇଁ ବାପା, ନାଇଁ ରେ, ମତେ ବିଶ୍ୱାସ କରେ ଅଂଶୁ, ଏ ଶିଖା ସହିତ ଲାଲାର ଖରାପ ସମ୍ପର୍କ ମୁଁ ଦେଖିଦେଲି ବୋଲି ଏମାନେ ମତେ ବଦନାମ କରିବା ପାଇଁ ମିଛ କହୁଛନ୍ତି ବାପା, ମିଛ କହୁଛନ୍ତି ଏମାନେ।
ହଁ, ଆମେ ସିନା ମିଛ କହୁଛୁ। ଠିକ ଅଛି, ଏଇ ମୋବାଇଲରେ ଫଟୋ ଦେଖିଲ, ଇଆଡ଼େ
ଦେଖେଇ ଦିଅ ଭାଇ, ଫଟୋ ଦେଖେଇ ଦିଅ, ଦେଖେଇ ଦିଅ।
ଦେଖିଲ।
ଅଂଶୁ, ଫଟୋ ଦେଖ।
ଭଗବାନ, ମୁଁ ଏସବୁ କଣ ଦେଖୁଛି? ଏମିତି ଦୃଶ୍ୟ ଦେଖିବା ଆଗରୁ ମୋ ଆଖି ଦିଟା ଫୁଟିଗଲାନି କାହିଁକି? ବାପା, ଶେଷରେ ତମେ
ବନ୍ଦ କର ତୁ। ଆରେ ତୁ ସେମିତି କହୁନି ରେ, ତା ନହେଲେ ଅଦିନିଆ ସୁନାମିଟା ମାଡ଼ି ଆସି ପୃଥିବୀକୁ ଜଳାର୍ଣ୍ଣବ କରିଦବ। ଚାରି ମେଘ 49 ପବନ ଏକାଠି ହେଇଯିବେ ରେ, ଏ ସୃଷ୍ଟି ରହିବନି, ଏ ସୃଷ୍ଟି ଧ୍ୱଂସ ହେଇଯିବ।
ତୋ ସ୍ତ୍ରୀ ଗୋଟେ ମାୟାବିନୀ, ଗୋଟେ କୁହୁକିନି। ଏ ଶିଖା ମିଛ କହୁଛି।
ଶିଖା ହୁଏତ ମିଛ କହିପାରେ, ହେଲେ ଏ ମୋବାଇଲ କଣ ମିଛ କହୁଛି? କୁହ ବାପା, ଏ ମୋବାଇଲରେ ଥିବା ଚେହେରା କଣ ତମର ନୁହେଁ?
ହେ ଅଂଶୁ, ଆରେ ମଣିଷର ଦୃଷ୍ଟି ଶକ୍ତି କମିଗଲେ ଦୃଷ୍ଟି ଶକ୍ତି ବଢ଼େଇବା ପାଇଁ ମଣିଷ ଚଷମା ପିନ୍ଧେ। ହେଲେ ତୁ ଆଜି ଏମିତି କି ଚଷମା ପିନ୍ଧିଛୁ ଯେ ଭୁଲ ଠିକ ତୁ କିଛି ଜାଣିପାରୁନୁ ବାପା, ଭଲ ମନ୍ଦ ଦେଖିପାରୁନୁ ତୁ।
ଅଂଶୁ, ତମେ ଏ କଥାର ବିଚାର କରିବ ନା ମୁଁ ପୋଲିସ ପାଖକୁ ଯିବି?
ନାଇଁ ନାଇଁ ଶିଖା, ଶିଖା, ମୁଁ ତୁମକୁ ହାତ ଯୋଡୁଛି। ଯାହା ଘଟିବାର ଥିଲା ଘଟିଗଲାଣି, ତମେ ସେସବୁକୁ ଭୁଲି ଯାଅ। ଘର କଥା ଘରେ ରହିବାକୁ ଦିଅ। ତମେ ପୋଲିସ ପାଖକୁ ଚାଲିଗଲେ ଆମେ ସମସ୍ତେ ବଦନାମ ହେଇଯିବା।
ହଉ ତାହେଲେ ଠିକ ଅଛି, ତାହେଲେ ବିଚାର ତାହେଲେ ତମେ କର।
କୁହ ଶିଖା, ମୁଁ କିଏ ବିଚାର କରିବି? କିଏ ବିଚାର କଲେ ତମେ ଖୁସି ହବ ଆଉ ପୋଲିସ ପାଖକୁ ଯିବନି?
ତମ ବାପା ଜଣେ ନଷ୍ଟ ଚରିତ୍ର ଲୋକ, ତାଙ୍କ ସହିତ ମୁଁ କିଛି ସମ୍ପର୍କ ରଖିବାକୁ ଚାହେଁନି।
ମାନେ?
ଆଜି ଏ ଘର ମଝିରେ ପାଚେରୀ ଉଠିବ। ପାଚେରୀ ସେପଟେ ରହିବେ ତମ ବାପା, ଆଉ ପାଚେରୀ ଏପଟେ ରହିବେ ଆମେ। କେବେ କୌଣସି ଦିନ ଆମେ ତାଙ୍କ ମୁହଁ ଚାହିଁବେନି କି ସିଏ ବି ଆମ ମୁହଁକୁ ଚାହିଁବେନି।
ନାଇଁ।
ବାସ୍।
ନାଇଁ ଶିଖା, ଶିଖା, ମୁଁ ତୁମକୁ ହାତ ଯୋଡ଼ିଛି, ତମେ ଏମିତି ନିଷ୍ପତ୍ତି ନିଅନି। ବାପା ବୁଢା ହେଲେଣି, କେତେବେଳେ ଯେ କଣ ଘଟିଯିବ ସେ କଥା କିଏ କହିବ? ତା ଛଡ଼ା ଏ ବୟସରେ ବାପାକୁ ଅଲଗା କରିଦେଲେ ଏ ଦୁନିଆ ମତେ କଣ କହିବ?
ଠିକ ଅଛି, ମୁଁ ଯାଉଛି, ଯାଉଛି ପୋଲିସ ପାଖକୁ।
ନାଇଁ।
ନାଇଁ ବାପା, ନାଇଁ ରେ ବାପା, ନାଇଁ, ତୁ ପୋଲିସ ପାଖକୁ ଯାନି ରେ। କାହିଁକି? ମୁଁ ତୋର କି ଅପରାଧ କରିଛି ମା? କାହିଁକି ଏ ବୁଢ଼ାଟା ଉପରେ ଦାଉ ସାଧୁଛୁ ରେ? ମୁଁ ତମକୁ କଥା ଦଉଛି, ମୁଁ ଶପଥ କରି କହୁଛି, ତମ ବ୍ୟକ୍ତିଗତ କଥାରେ ମୁଁ ଆଦୌ ମୁଣ୍ଡ ଖେଳିବିନି। ହେଲେ ତୁ ପୋଲିସ ପାଖକୁ ଯାନି ମା। ମୋ ଘରକୁ ପୋଲିସ ଆସିଲେ ମୋ ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ ରେ, ମାଟିରେ।
ଶିଖା, ଆଉ ମଉସା ବହୁତ ଅନୁତାପ କଲେଣି, ଆଉ ଏବେ ରାଗ ଶାନ୍ତ କର।
ତମେ ଏମାନଙ୍କୁ ଚିହ୍ନିନ ଲାଲା ଭାଇ। ଏମାନେ ଉପରକୁ ଯାହା ଦେଖାଯାଉଛନ୍ତି, ଭିତରଟା ଠିକ ସେଇଆ ନୁହଁ।
ସତରେ?
ଆଜି ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ, କେତେବେଳେ ଯେ ସେ ମତେ ମାରି ନଦେବେ ସେ କଥା କିଏ କହିବ?
ହଁ।
ଅଂଶୁ।
ହଁ, ସେଇଟା କିଛି ନୂଆ କଥା ନୁହଁ।
ଅଂଶୁ, ତମେ କଥାର ବିଚାର କରିବ ନା ନାହିଁ କୁହ, କୁହ।
ଶିଖା, ମୁଁ କି ବିଚାର କରିବି? ନାଇଁ ଶିଖା, ତମେ ମତେ ଦୟା କର। ଏ ବୟସରେ ବାପାକୁ ଛାଡ଼ି ମୁଁ ରହିପାରିବିନି। ତମେ ମତେ ଦୟା କର, ଦୟା କର ଶିଖା, ତମେ ମତେ ଦୟା କର।
ହେ ମା, ଯଦି ମୁଁ ଭୁଲ କରିଛି ତୋ ପାଖରେ ହାତ ଯୋଡୁଛି, କାନ ଧରୁଛି, ମୋ ଭୁଲ ପାଇଁ ତୁ ମୋତେ କ୍ଷମା କରିଦେ ମା। ଏଇ ଦେଖ, ମୋ ଭୁଲ ପାଇଁ ମୁଁ କାନ ଧରି ଉଠୁ ବସ।